ନିକଟରେ ଗୁରୁଜୀ ମାନସ ଦାସଙ୍କର ଘଟଣାକୁ ନେଇକି ଖୋର୍ଦ୍ଧା ପୋଲିସ, ବେଗୁନିଆ ପୋଲିସ ଉପରେ ଅନେକ ପ୍ରଶ୍ନ ଉଠୁଥିବା ସମୟରେ ପୁଣି ଏକ ଖବର ଖୋର୍ଦ୍ଧା ପୋଲିସ ଉପରେ ପ୍ରଶ୍ନ ଠିଆ କରିଛି। ଖୋର୍ଦ୍ଧା ନିକଟବର୍ତ୍ତୀ ସାରଦାପୁର ଗ୍ରାମରେ ଖୋର୍ଦ୍ଧା ଜିଲ୍ଲାର ଜନୈକ ସାମ୍ବାଦିକ ତାଙ୍କ ମାମୁଁ ଘରକୁ ଯାଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର ହୁସେନ ଅହମ୍ମଦ, ତାଙ୍କର ଦୁଇ ଝିଅ ସହିସ୍ତା ପରବିନ, ସୁଲିହା ଅଞ୍ଜୁମ ଓ ହୁସେନଙ୍କ ଭାଇ ଅଜିଜ ରେହମାନ ଆକ୍ରମଣ ତଥା ଗାଳି ଗୁଲଜ କରି ମାଡ଼ ମାରିବାରୁ ସେ ମାମୁଁ ଘରେ ଲୁଚି ରହିଥିଲେ, ଯେ କି ଖୋର୍ଦ୍ଧା ପୋଲିସଙ୍କ ଦ୍ୱାରା ଜୀବନ ରକ୍ଷା ହୋଇଥିଲା। ପୁନରାୟ ଉକ୍ତ ଦୁଇ ଭାଇ ତାଙ୍କ ସାଥିରେ ଯାଇଥିବା ସ୍ତ୍ରୀଙ୍କ ଶାଢ଼ୀକୁ ଭିଡ଼ି ଓଟରା କରି ତାଙ୍କୁ ଖରାପ ବ୍ୟବହାର ମଧ୍ୟ କରିବାକୁ ପଛେଇ ନାହାନ୍ତି, ତାଙ୍କୁ ମାରିଦେବାକୁ ମଧ୍ୟ ପ୍ରୟାସ କରିଛି। ପୋଲିସ ଯିବାରୁ ବିଫଳ ହୋଇଥିଲେ। ଏନେଇ ଖୋର୍ଦ୍ଧା ଥାନାରେ କେସ୍ ରେଜିଷ୍ଟର ହେଲେ ସୁଦ୍ଧା ଉଭୟ ପକ୍ଷରୁ କେସ୍ ରୁଜୁ କରାଗଲା। କିନ୍ତୁ ଏଠି ଅନେକ ପ୍ରଶ୍ନ ଠିଆ ହେଉଛି। ଭିଡ଼ିଓ କହୁଛି ଆଉ କିଛି, କିନ୍ତୁ ଏଫଆଇଆର୍ ହେଉଛି ଆଉ କିଛି। ଆଶା କରିବୁ ଖୋର୍ଦ୍ଧା ପୋଲିସ ଏହା ଉପରେ ଦୃଢ଼ତାର ସହିତ ପଦକ୍ଷେପ ନେଇ ସଠିକ୍ ତଦନ୍ତ କରି ଦୋଷୀକୁ ଯଥାଶୀଘ୍ର ଗିରଫ କରି ଆଇନ ଅନୁଯାୟୀ ଦଣ୍ଡ ଦେଲେ ସାଧାରଣରେ ଜନତାଙ୍କର ଆସ୍ଥାଭାଜନ ହେବ ବୋଲି ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ମତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।